ଆଜିଠୁ ରାଜ୍ୟରେ କାର୍ଯ୍ୟକାରୀ ହେବାକୁ ଯାଉଛି ଅନ୍ତ୍ୟୋଦୟ ଗୃହ ଯୋଜନା। କଳାହାଣ୍ଡିରେ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଗରିବ ପରିବାରକୁ ମିଳିବ ପକ୍କା ଘର। 7550 କୋଟିର ବ୍ୟୟବରାଦ। ସୂର୍ଯ୍ୟପରାଗ ବେଳେ ଦିନ ପାଲଟିଲା ରାତି। ଗ୍ରୀନଲ୍ୟାଣ୍ଡରେ ଦେଖିବାକୁ ମିଳିଲା ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ। ଆକାଶ ହୋଇଗଲା ଅନ୍ଧାର। କିଛି ସମୟ ପାଇଁ ଦିନରେ ରାତିର ଭ୍ରମ। ଥାଇଲାଣ୍ଡରେ ଭୂକମ୍ପ ବେଳେ ସନ୍ତାନ ଜନ୍ମ ଦେଲେ ଗର୍ଭବତୀ। ବଖାଣିଲେ ମା ହେବା ସମୟର ଅନୁଭୂତି। କହିଲେ କୌଣସି ଆଶ୍ଚର୍ଯ୍ୟଠାରୁ କମ୍ ନଥିଲା। ହସ୍ପିଟାଲର ପଞ୍ଚମ ମହଲାରେ ବସିଥିଲା ବେଳେ ହୋଇଥିଲା ଭୂମିକମ୍ପ ସହ ଗର୍ଭ ଯନ୍ତ୍ରଣା। ରାଜ୍ୟରେ ସ୍ଥାପନ ହେବ ଆଉ ଏକ ନୂଆ ସରକାରୀ ମେଡିକାଲ କଲେଜ। ଜଗତସିଂହପୁରରେ ପ୍ରସ୍ତାବିତ ମେଡିକାଲ କଲେଜ ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ବ୍ୟୟମଞ୍ଜୁରୀ ବିଲ୍ ଆଲୋଚନା ବେଳେ ଦେଲେ ସୂଚନା। ଧନ୍ୟବାଦ ଜଣାଇଲେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଓ ବିଧାୟକ ଅମରେନ୍ଦ୍ର ଦାସ। ବିଧାନସଭାରେ ବ୍ୟୟମଞ୍ଜୁରୀ ବିଲ୍ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି। କହିଲେ ଆମ ପାଇଁ କର୍ମ ହେଉଛି ଏକମାତ୍ର ମାନଦଣ୍ଡ। 2036 ସୁଦ୍ଧା ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାରେ ପରିଣତ କରିବାର ଲକ୍ଷ୍ୟ। ଧାନ ଏମ୍ଏସ୍ପି ନେଇ ପୂର୍ବ ସରକାରକୁ କଲେ ଟାର୍ଗେଟ। କହିଲେ ଯାହା ପୂର୍ବ ସରକାର କରିପାରିନଥିଲେ ତାହା ଆମେ 8 ମାସରେ ଦେଖାଇଲୁ କରି। ପଦାକୁ ଆସିଲା ସାପ ସ୍ମଗଲିଂର ସତ। ପୋଷା ମନାଇବାକୁ ଥାଇଲାଣ୍ଡରୁ ଆଣିଥିଲେ ବିଷବିହୀନ କ୍ୟାଲିଫର୍ଣ୍ଣିଆ କିଙ୍ଗ ସ୍ନେକ୍। ତାମିଲନାଡୁର ଜଣେ ଯୁବକଙ୍କଠୁ ସରୀସୃପ ଉଦ୍ଧାର କଲା କଷ୍ଟମ ବିଭାଗ।